ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କାରନ୍ଦା ଗ୍ରାମପଞ୍ଚାୟତ ଠାରେ ମଙ୍ଗଳବାର ଦିନ ସରପଞ୍ଚ ଦୁଷ୍ମନ୍ତ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ପଞ୍ଚାୟତ ୱାର୍ଡ ସଭ୍ୟ ସଭ୍ୟାଙ୍କ ସମେତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, ଆଶା, ଅଙ୍ଗନବାଡ଼ି କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହି ବିକାଶ ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ। ପରିକ୍ରମା ରଥ ପହଞ୍ଚି ଏଲ୍ଇଡି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲା। ଏହା ସହିତ ରାସନ କାର୍ଡ, ଭତ୍ତା, ସ୍ୱାସ୍ଥ୍ୟ କାର୍ଡ ଓ ବିକଳାଙ୍ଗଙ୍କ ପାଇଁ ଟ୍ରାଇସାଇକେଲ ସରପଞ୍ଚଙ୍କ ଦ୍ୱାରା ପଞ୍ଚାୟତର ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଦୁଷ୍ମନ୍ତ ନାୟକ, କାରନ୍ଦା ଗ୍ରାମପଞ୍ଚାୟତ ସରପଞ୍ଚ। ଆଜି ବିକଶିତ ରଥ ପରିକ୍ରମା କରିଛି। ଏକ ବର୍ଷ ମଧ୍ୟରେ ଯେଉଁ ଶେଷ ହୋଇଛି, ତେଣୁ ଆଜି ଯେଉଁ ବିକଶିତ ହୋଇଛି, ଆମର କିଛି ଭତ୍ତା, କିଛି ସ୍ୱାସ୍ଥ୍ୟ କାର୍ଡ଼ ଆଉ ରେସନ କାର୍ଡ଼ ଆଉ ଯେଉଁ ବିକଳାଙ୍ଗ ସାଇକେଲ, ଏମିତି ବିଭିନ୍ନ ବଣ୍ଟନ ହେଇଛି। ପରିକ୍ରମାରେ ଲୋକ ଆଭିମୁଖ୍ୟରେ କିଛି ଆସିଛି, ତେଣୁ ଲୋକମାନେ ବହୁତ ଖୁସିରେ ଆନନ୍ଦିତ ହୋଇଛନ୍ତି। ତେଣୁ ଅନ୍ତ୍ୟୋଦୟ ଗୃହ ବି ଯୋଜନା କିଛି ଲୋକଙ୍କୁ ବଣ୍ଟନ କରାଯାଇଛି। ତେଣୁ ଆମ ବିକଶିତ ଓଡ଼ିଶା ମୋହନ ମାଝୀଙ୍କର ଯେଉଁ ଆଜି ପ୍ରମୁଖ ହୋଇଛି, ଆଜି ଲୋକଙ୍କ ଭିତ୍ତି କାମ ଯେଉଁ ଯାହା ହେଇଛି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମ ପଞ୍ଚାୟତ ତରଫରୁ ଗ୍ରାମବାସୀ ବୃନ୍ଦ, ମା ମାନେ ସମସ୍ତେ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ।
ଆଜି ବିକଶିତ ରଥ ଯେଉଁ ଆମ ପଞ୍ଚାୟତକୁ ଆସିଅଛି, ଏକ ବର୍ଷ ଭିତରେ ଆମ ଗାଁ ପଞ୍ଚାୟତରେ ବହୁତ ଅନ୍ତ୍ୟୋଦୟ ଯୋଜନା ଘର ପାଇଛନ୍ତି, ଭତ୍ତା ପାଇଛନ୍ତି, ରାସନ କାର୍ଡ଼ ୱିଥ୍ ବିଜୁ ସ୍ୱାସ୍ଥ୍ୟ ଆମର କାର୍ଡ଼ ପାଇଛନ୍ତି, ବହୁତ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି। ସେଥିପାଇଁ ମୋହନ ମାଝୀକୁ ଆମେ ଧନ୍ୟବାଦ ଜଣାଉଛୁ।